ଗୀତା ମିଶ୍ର, ହସ୍ପିଟାଲ ମୋର ଘର, ମହିଳା ବରଗଡ଼ ମହିଳା ସମିତି ଫାଉଣ୍ଡେସନ ମେମ୍ବର।
କାଣା ସମସ୍ୟା ଆଜି ଆସିଥିଲେ କଲେକ୍ଟର?
ଆମେ ଆସିଥିଲୁ, ଆସି ଯେନ୍ ଶିକ୍ଷାର ମନ୍ଦିର, ଏଇଟା ଗୋଟେ ଶିକ୍ଷାର ମନ୍ଦିର ଯେନ୍ ଏଇଟା କଳଙ୍କ ଲାଗିছে ଯେ DO, BO ଆଉ ଗୋଟେ ଯେନ୍ ରହିଛନ୍, ଗୋଟେ ଝିଅ, ଗୋଟେ ଟିଚରଟାକୁ ଯେନ୍ ହେରାସ୍ କରିଛନ୍, ଏଇଟା ଭଲ କଥା ଏକେ? ଏଇଟା ଯେ ଆମେ ତ କଠୋରରୁ କଠୋର ଦଣ୍ଡ ଦେବା ଲାଗି ଆମେ ଚାହୁଁଛୁ ସେମାନଙ୍କୁ, ଯେନ୍ ମାନେ ଅଭିଯୁକ୍ତ, ଯେନ୍ ଅଭିଯୁକ୍ତ। ସେଥିର୍ଲାଗି ଆମେ କଲେକ୍ଟର ଅଫିସ୍କେ ଆସିଲୁ। ଆମର ଦାବି, ଆମେ ସେମାନଙ୍କୁ ବିଲକୁଲ ଛଡ଼ା ନାଇଁ ଯାଉ, ଛଡ଼ା ନାଇଁ, ଛାଡ଼ି ନେଲେ ତ କିଛି ଲାଭ ନାହିଁ, କିଛି ଛାଡ଼ି ନେଲେ ତ କିଛି ଲାଭ ନାହିଁ।
କାଣା ଲିଖିତ ଦାବି ଦେଲେ?
ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ହେବା। ନୌକରି ତ ନିଲମ୍ବିତ କଲେ, ବହିଷ୍କାର କଲେ ତ ବହୁତ ଖୁସିର କଥା। ସେଟା ଆମେ ଶିକ୍ଷାମନ୍ତ୍ରୀ ଲେଖେଇ ପାରମୁ। ଇହାଦେ ଆମେ ପହିଲା ତ କଲେକ୍ଟର ଅଫିସ୍କେ ଆସ୍ମୁ ନା, ତାରପରେ କେନ ଶିକ୍ଷାମନ୍ତ୍ରୀ ଯିବୁ।
ତ ଆଜି ମହିଳା ସମିତି ବରଗଡ଼ ଜିଲ୍ଲାର ପୁରା ଏଇଟା ଘୋର ନିନ୍ଦା କରୁଛନ୍, ବିରୋଧ କରୁଛନ୍।
ହଁ, ବହୁତ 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 ଘୋର ନିନ୍ଦା, ଘୋର ନିନ୍ଦା କରୁଛନ୍। ଏଇଟା ଶିକ୍ଷା ଲାଗି ଗୋଟେ କଳଙ୍କିତ ଅଧ୍ୟାୟ ଏଇଟା।
ଯଦି ସେମାନଙ୍କୁ ନିଲମ୍ବିତ ନା କଲେ ବା ତାହାକୁ ଯଦି ଫେର ଯଦି କାମରେ ରଖିଲେ,
କିଛି ଲାଭ ନାହିଁ।
କାଣା ଆଗାମୀ ଦିନ କାଣା ବରଗଡ଼ ମହିଳା ସମିତି କାଣା ତାକୁ ବିରୋଧ କରବା, ଆନ୍ଦୋଳନ କରବା?
ଆମେ ଶିକ୍ଷାମନ୍ତ୍ରୀ ଲେଖେ ବରଗଡ଼ ମହିଳା ସମିତି ଆନ୍ଦୋଳନ କରବା, ଆନ୍ଦୋଳନ କରବା, ଆନ୍ଦୋଳନ କରବା। ଆନ୍ଦୋଳନ କଲେକ୍ଟର ଅଫିସ୍କେ ଯାଇକରି ଚାଷୀମାନେ ଯେନ୍ତା ବସିଛନ୍, ଆମେ ବି ଆସିକି ବସ୍ମୁ। ଆମେ କରିଛୁ, ଆମେ 40 ବର୍ଷ ହେଲାନ ମହିଳା ସମିତି, ଏଇସବୁ ଘଟଣା ନାଇଁ ହେଇଥି, ଆମର ନାଇଁ ହେଇଥି। 40 ବର୍ଷର ମହିଳା ସମିତି, ଆମେ ସେ ଆଲତୁ ଫାଲତୁ ନୁହେଁ, ସେ ସମସ୍ତେ ଭଲ କରି ଜାଣିଛନ୍, ମୁଖ୍ୟମନ୍ତ୍ରୀ ନେଇକି ସବେ ଜାଣିଛନ୍। ଆମେ ଯଦି ଇହାଦେ କଲୁ, ଏଇଟା କିଛି ଆକ୍ସନ୍ ନାଇଁ ନେଲେ ଶିକ୍ଷାମନ୍ତ୍ରୀ ନିକେ ଲେଖ୍ମୁ।
ତ ବରଗଡ଼ ଜିଲ୍ଲା ମହିଳା ସମିତିରେ ପୁରା ଫୁଲ ବିରୋଧ କରୁଛେ।
ଓ ଫୁଲ୍ ବିରୋଧ, ଫୁଲ୍ ବିରୋଧ, ଟିକେ ଅଧେ ଫୁଲ୍ ବିରୋଧ।
ମୋର୍ ନାଁ ସବିତା ଗୁରୁ। ଆମେ ବରଗଡ଼ ମହିଳା ସମିତିରୁ ସମସ୍ତେ ଇନକୁ ଆସିଛୁଁ ଆଉ ମୁଇଁ ମହିଳା ସମିତିର ଆଡ଼ଭାଇଜର ଗ୍ରୁପରେ ଅଛେଁ। ଆଉ ଇଟା ଯେନ୍ତା ଆମେ ଶୁଣିଦେଲୁ, ଆମକୁ ଏତେ ଆଶ୍ଚର୍ଯ୍ୟ ଆଉ ଏତେ ଖରାପ ଲାଗେ ଯେ ଖାଏ ଆମେ ବିଶ୍ୱାସ ବି କରି ନାଇଁ ପାରଲୁ। ରକ୍ଷକ ଭକ୍ଷକ ହେବାରଟା ବି, ଯେନ୍ମାନେ କି ତାମାନେ ଡିପାର୍ଟମେଣ୍ଟକେ ପୁରା ଭଲ୍ ହେଇକି ରଖବାର୍ କଥା, ସର୍ବୋଚ୍ଚ ଆଞ୍ଜେ ପୁରା ଡିଷ୍ଟ୍ରିକ୍ଟର ତୁମର ଏଜୁକେସନ୍ ଡିପାର୍ଟମେଣ୍ଟର ସର୍ବୋଚ୍ଚ ସିଏ ଯଦି ଏସବୁ କଥାରେ ଆମେ ଲିପ୍ତ ହେବେ ବେଲେ ଅଲଗାମାନଙ୍କୁ ଆମେ କାଣା କହିପାରମା? ଆଉ ଆମେ ଜାଣିଛୁଁ ଯେ ବଡ଼ମାନେ ଯେନ୍ତା ଦୃଷ୍ଟାନ୍ତ ଦେସନ୍, ସେଟା ସାର୍ମାନେ ଗ୍ରହଣ କରସନ୍ ଆଉ ସେଇ ପଥରେ ତାମାନେ ସେମାନେ ଚାଲସନ୍। ଆଉ ଇମାନେ କାଣା ଦୃଷ୍ଟାନ୍ତ ଏଇଟା ରଖିଲେ? ଏତେ ତାମାନେ ନିର୍ଲଜ, ତାମାନେ ନିର୍ଲଜର ତାମାନେ ଆହୁରି ଘୃଣ୍ୟରୁ ଘୃଣ୍ୟ, ଆହୁରି ଘୃଣ୍ୟ ଆଏ, ପୁରା ସୀମା ଟପି ଯାଇଛି। ଆଉ ଏମାନଙ୍କୁ ଯଦି ଆମେ ତାମାନେ ଆମର ସମାଜ ଯଦି ଶାସ୍ତି ନାଇଁ ଦେଲା କି ଆମର ପ୍ରଶାସନ ଟିକେ ତାଙ୍କୁ ଇଏ ନାଇଁ କଲା ଆଉ ବୋଇଲେ ଆଉ ମହିଳାମାନଙ୍କର ଆଉ ସୁରକ୍ଷା କିନେ ରହିଲା? ମହିଳାମାନେ ତ ଆହୁରି ଅବହେଳିତ ହେଇଯିବେ।
ଆଗାମୀ ଦିନ ଅନେକ ବଢ଼ିଯିବା।
ଆଉ ଜଣେ ଶିକ୍ଷିତ ମହିଳାକୁ ଯଦି ତାମାନେ ଏନ୍ତା ତାମାନେ କରାଯାଇ ପାରିଲା, ସେ ଜଣେ CRCCଟେ ଯାହା ହେଲେ ବି BA BEd କରିଥିବେ ବି, ଆଉ ସିଏ ଯଦି ତାମାନେ ଅପମାନିତ ହେଲେ ବେଲେ ଆର୍ ଛୋଟମାନଙ୍କୁ ଆମେ କାଣା ଆଉ ଇଏ କରିପାରମା? ଯେନ୍ମାନେ ଆଉ ଟିକେ ନିମ୍ନ ସ୍ତରରେ ଅଛନ୍, ସେମାନଙ୍କୁ ତାମାନେ ତ ଆର୍ ସୁରକ୍ଷା ନାଇଁ ମିଳେ ବେଲେ ଏସବୁ ନାଇଁ ହେବାର୍ କଥା ସମାଜରେ। ସେଥିର୍ଲାଗି ଆମେ ବରଗଡ଼ ମହିଳା ସମିତି ସମସ୍ତେ ଏକଜୁଟ ହେଇକରି ଆସିଛୁଁ ଆଉ ଇ ବିରୁଦ୍ଧରେ ତାମାନେ ପୁରା କହୁଛୁଁ। ଏମାନେ ଯେନ୍ତା ନିନ୍ଦା ପ୍ରସ୍ତାବ ବି ଆମେ ଦେଇଛୁଁ ଆଉ ସବ୍ କଲେକ୍ଟରଙ୍କୁ ଆମର ତାମାନେ ଇଏ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।